ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କଳାହାଣ୍ଡି ତୁଜୁଙ୍ଗରେ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ବାହାଘର ଭୋଜି ଖାଇ ଫେରିବା ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ସେପଟେ ରାୟଗଡ଼ାରେ ବାଇକ୍ ଦୁର୍ଘଟଣାରେ ଆଉ ଦୁଇ ମୃତ। ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷୟିତ୍ରୀ। 2000 ଟଙ୍କା ଲାଞ୍ଚ ନେବାବେଳେ ପ୍ରଧାନ ଶିକ୍ଷୟିତ୍ରୀ ଗିରଫ। ଏଲ୍ଆଇସି ଫର୍ମରେ ଦସ୍ତଖତ ପାଇଁ ନେଉଥିଲେ ଲାଞ୍ଚ। ପୁଣି କଙ୍ଗାରୁ କୋର୍ଟ। ମୟୂରଭଞ୍ଜ ବାଙ୍ଗିରିପୋଷି ଚାନ୍ଦୁଆ ବ୍ଲକରେ ଆଇନକୁ ହାତକୁ ନେଲେ ଲୋକେ। ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼, ଉଦ୍ଧାର କଲା ପୋଲିସ। ଚିନ୍ତାରେ ପିପିଲି ସୋମପୁରର ପରିବା ଚାଷୀ। ରବିବାର ନରହନ୍ତା ହାତୀ ଦଳିଚକଟି ନଷ୍ଟ କରିଥିଲା ଫସଲ। କ୍ଷୟକ୍ଷତିର ଆକଳନ ପରେ ସରକାରୀ ସହାୟତା ଦିଆଯିବ କହିଲେ ତହସିଲଦାର। ଏବଂ କେନ୍ଦ୍ରାପଡ଼ା ପୋଦନା ନରସିଂହପୁର ଗାଁରେ ଖୁସିର ଲହରୀ। ଜାତୀୟ ସ୍ତରୀୟ ର୍ୟାମ୍ପ ଇଭେଣ୍ଟରେ ଓଡ଼ିଆ ଇଞ୍ଜିନିୟର ଛାତ୍ରଙ୍କ କୃତିତ୍ୱ। ସମଗ୍ର ଦେଶରେ 12 ନମ୍ବର ର୍ୟାଙ୍କରେ ନରସିଂହପୁରର ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ତୁଜୁଙ୍ଗ ଗ୍ରାମରେ ଦୁର୍ଘଟଣା। ଏକ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମୃତକ ଦୁଇ ଜଣ ହେଲେ ଏମ୍ ରାମପୁର ଅଞ୍ଚଳର ସନ୍ତୋଷ ଡାକୁଆ, ପ୍ରସନ୍ନ ମାଝୀ ନଲା। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ରାୟଗଡ଼ା ଚାନ୍ଦିଲି ଥାନା ଅଙ୍ଗୁରୁ ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କଲ୍ୟାଣସିଂହପୁର ବ୍ଲକ କୁର୍ଥେଲି ଗାଁର ବୃନ୍ଦାବନ କରକରିଆ ଓ ସଞ୍ଜୟ କରକରିଆ। ଉଭୟ ରାୟଗଡ଼ାରୁ ହୋଟେଲ କାମ ସାରି ନିଜ ଗାଁକୁ ଫେରୁଥିବା ବେଳେ ଏକ ଟ୍ରାକ୍ଟର ଟ୍ରଲିକୁ ଧକ୍କା ଦେଇଥିଲା। ଖବର ପାଇ ଚାନ୍ଦିଲି ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ସେପଟେ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହାସହ ଚାନ୍ଦିଲି ପୋଲିସ ଦୁର୍ଘଟଣାର ପ୍ରକୃତ କାରଣ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
ଟ୍ରକ୍ଟା ମେନ୍ ରୋଡ ଉପରେ ଥିଲା। କୌଣସି ସିଗ୍ନାଲ ଦେଇନାହାନ୍ତି କି ନାଇଁ ଗାଡ଼ିଟା ମେନ୍ ରୋଡ ଉପରେ ଅଛି, ସାଇଡ୍ ହେଇକରି ଯାତ୍ରୀମାନେ ଯାଆନ୍ତୁ ବୋଲିକି କୌଣସି ପ୍ରକାର ସିଗ୍ନାଲ ଦେଇନାହାନ୍ତି। କାରଣବଶତଃ ପିଲାମାନଙ୍କର ଦୁର୍ଘଟଣା ଘଟିଯାଇଛି। କ୍ଷତିପୂରଣ ଦିଅନ୍ତୁ। ଦୁଇଟା ଜୀବନ ଯାଇଛି। ଜୀବନର ତ ସେମାନେ ଜୀବନକୁ ତ ଜୀବନ ଦେଇପାରନ୍ତି ନାହିଁ। କୌଣସି ଆର୍ଥିକ ସହାୟତା କରନ୍ତୁ ବୋଲି ଆମେ ଦାବି କରୁଛୁ।
ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷୟିତ୍ରୀ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଟକ ଜିଲ୍ଲା ତୁଳସୀପୁର ରଗଣୀସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିପ୍ରଭା ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେହି ଅଞ୍ଚଳର ଉଦୟନାଥ ପ୍ରଧାନଙ୍କଠାରୁ ଏକ ଏଲ୍ଆଇସି ଫର୍ମରେ ଦସ୍ତଖତ କରିବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ ରଶ୍ମିପ୍ରଭା। ଏହାକୁ ନେଇ ଉଦୟନାଥ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍କୁ ଅବଗତ କରାଇଥିଲେ। ତେବେ ଚାରିଜଣ ପିଲାଙ୍କଠାରୁ 500 ଟଙ୍କା ଲେଖାଏଁ ମୋଟ 2000 ଟଙ୍କା ନେଉଥିବା ବେଳେ ରଶ୍ମିପ୍ରଭାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ଆସନ୍ତା 29 ତାରିଖରେ ରଶ୍ମିପ୍ରଭା ଅବସର ଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ରଶ୍ମିପ୍ରଭା ଶତପଥୀ ହେଡମିଷ୍ଟ୍ରେସ୍ ଉଦୟନାଥ ପ୍ରଧାନଙ୍କଠୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କୁ ସେଠି ଧରାଗଲା ଏବଂ ତାଙ୍କ ଦୁଇ ହାତରୁ ମଧ୍ୟ ୱାଶ କଲା ପରେ ରଙ୍ଗ ପାଣି ବାହାରିଲା ଏବଂ ତାଙ୍କ ପାଖରୁ 2000 ଟଙ୍କା ଲାଞ୍ଚ ଟଙ୍କା ଜବତ ହେଲା। ବର୍ତ୍ତମାନ ଆମେ ତାଙ୍କୁ ଏଠି ଗିରଫ କରିକି ରଖିଛୁ ଏବଂ ସେ ଯେଉଁ ରହୁଛନ୍ତି ଦୁଇଟା ଜାଗା, ଗୋଟେ ହେଲା ବାଙ୍କିରେ ସେ ଭଡ଼ା ରହୁଛନ୍ତି ଏବଂ ତାଙ୍କ ନିଜ ନେଟିଭ୍ ପ୍ଲେସ୍ ଯେଉଁ ସାଲେପୁର ଅଣ୍ଡରରେ ଅଛି ଗାଁରେ, ଆମର ବର୍ତ୍ତମାନ ସେଠି ସର୍ଚ୍ଚ ଚାଲିଛି।
ପୁଣି ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏଭଳି ଭୟଙ୍କର ଚିତ୍ର ବା କଙ୍ଗାରୁ କୋର୍ଟ କହୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ଅଧୀନରେ ଥିବା ଚାନ୍ଦୁଆ ବ୍ଲକରେ। ଗତକାଲିର ଏଭଳି ଘଟଣା ଏବେ ଭାଇରାଲ ହେବାକୁ ଲାଗିଛି। ବାରିପଦା ସହରର ଦୁଇ ଜଣ ଯୁବକ ଚାନ୍ଦୁଆ ଅଞ୍ଚଳକୁ ହାଟ ପାଇଁ ଯାଇଥିବା ବେଳେ ଛେଳି ଚୋର ଭଳି ସଙ୍ଗୀନ ଅଭିଯୋଗ ସେହି ଗାଁର ଲୋକମାନେ କରିଥିଲେ। ତେବେ ପୋଲିସକୁ ଜିମା ନ ଦେଇ ନିଜେ ଆଇନକୁ ହାତକୁ ନେଇ ଲହୁଲୁହାଣ କରିଦେଇଥିଲେ ଦୁଇ ଯୁବକଙ୍କୁ। ଚାନ୍ଦୁଆ ଥାନା ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଦୁଇ ଯୁବକଙ୍କୁ କୋର୍ଟ ଫରୱାର୍ଡ ନ କରିବା ଓ ଏଭଳି କଙ୍ଗାରୁ କୋର୍ଟକୁ ନିଜ ହାତକୁ ନେଇଥିବା ଓ ଲହୁଲୁହାଣ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଏବେ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆମ ପ୍ରତିନିଧି ଥାନା ଅଧିକାରୀଙ୍କୁ ଗତକାଲି ଏ ବିଷୟରେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସଠିକ୍ ସୂଚନା ଦେଇନଥିଲେ ଥାନା ଅଧିକାରୀ।
ଆଗକୁ ଖବର ଜାରି ହେବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଅନୁଗୁଳ ଏନ୍ଏଚ୍ 55ର ସମ୍ପ୍ରସାରଣ ପାଇଁ ଚାଲିଛି ଜମି ଅଧିଗ୍ରହଣ। ଏହି ଅଧିଗ୍ରହଣ କାର୍ଯ୍ୟରେ କିଛି ସରକାରୀ ଜମିକୁ ଅଧିଗ୍ରହଣ କରି କ୍ଷତିପୂରଣ ଦେବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥ ନମ୍ବର 55 ହେବ ଚାରିଥାକିଆ। ଏହାର ନିର୍ମାଣ କାର୍ଯ୍ୟ ଏବେ ଚାଲିଛି। ବହୁ ପ୍ରତୀକ୍ଷିତ ରାଜପଥର ନିର୍ମାଣ କାର୍ଯ୍ୟରେ ଜମି ଅଧିଗ୍ରହଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ଜମି ଅଧିଗ୍ରହଣ କରି କ୍ଷତିପୂରଣ ଦିଆଯାଉଥିବା ଭଳି ଘଟଣା ଜଣାପଡ଼ିବା ପରେ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ନୂଆ ମହୁଲପାଲି ମୌଜାରେ ଥିବା ସରକାରୀ ଜମିକୁ ଭୁଲ ତଥ୍ୟ ଦେଇ କିଛି ଲୋକ ଅଧିଗ୍ରହଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକାରୀ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି।
ପ୍ରଶାସନକେ ନିବେଦନ କରିଛେ ଯେ ନୂଆ ମହୁଲପାଲି ମୌଜାରେ ଯେନ୍ 56/26 ଖାତା ନମ୍ବର ଯେନ୍ ଯେତେ ଲୋକ ବି ଲିଜ୍ ଦିଆଯାଇଛି, ସେଥିରେ ସମସ୍ତେ ଲୋକର କିଏ ରାଜନେତା ଅଛେ ତ କିଏ ଚାକିରିଆ ଅଛେ, କିଏ ବହୁତ ପ୍ରତିପକ୍ଷଶାଳୀ ଲୋକ ଗୁଡ଼ାକ ଅଛନ୍ତି, ତାଙ୍କୁ ବି ସେ ଦିଆଯାଇଛି। ଆଉ ଯେ ବଂଶୀପାତ୍ର ନାଁରେ ଯେନ୍ ଦିଆଯାଇଛି, ବଂଶୀପାତ୍ର ନାଁରେ 1982 ମସିହାରେ ତାର ବାପା ପୁଅ ନାଁରେ ଜମି ଯଦି ଅଛି, ସେ 1986 ମସିହାରେ କେନ୍ତାକରି ଜମି ସେ ଭୂମିହୀନ ହେଲା? ମୁଇଁ କଲେକ୍ଟରକେ ନିବେଦନ କରିଛେଁ ଯେ ଘର ଉପରେ ଯାଞ୍ଚ କରାଯାଉ ଆଉ ସରକାରୀ ଜମିକେ ଯେନ୍ ହାତେଇଛନ୍, ସରକାରୀ ଜମିଟା ସରକାରୀ ଖାତାକେ ଯାଉ।
ଆପଣଙ୍କର ପାଖରୁ ମୁଁ ଶୁଣୁଛି ଏବେ, ମୁଁ ଆଗରୁ ଜାଣିନଥିଲି ଯେ ସେଇଟା କ'ଣ ଡିସ୍ପ୍ୟୁଟେଡ଼ ଯଦି ଅଛି, ଆମେ ସେଇଟାକୁ ମ୍ୟାଟରଟାକୁ ଇନଭେଷ୍ଟିଗେଟ୍ କରିବୁ ଏବଂ ଯାହା ପଦକ୍ଷେପ ନେବା କଥା ନେବୁ।
ଏହି ସରକାରୀ ଜମି ଅଧିଗ୍ରହଣରେ ବହୁ ସରକାରୀ ଅଧିକାରୀ କର୍ମଚାରୀମାନଙ୍କ ସହ ବହୁ ରାଜନେତା ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ବଂଶୀଧର ପାତ୍ର ନାମକ ଜଣେ ବ୍ୟକ୍ତି ଏକ ସରକାରୀ ଜମିକୁ 1986 ମସିହାରେ ଲିଜ୍ରେ ନେଇଥିଲେ। ତେବେ ଏନ୍ଏଚ୍ ପାଇଁ ଗତ 2012 ମସିହାରେ ସେ ଲିଜ୍ ଜମି ସରକାରୀ ରେକର୍ଡଭୁକ୍ତ ହୋଇଥିଲା। କ୍ଷତିପୂରଣ ଲିଷ୍ଟରେ ତାଙ୍କର ନାମ ନଥିଲା। ପରେ ଚଞ୍ଚକତା କରି ବଂଶୀଧରଙ୍କ ପରିବାର କ୍ଷତିପୂରଣ ପାଇବା ପାଇଁ ହକଦାର ବୋଲି ଦାବି କରି ପ୍ରଶାସନ ନିକଟରେ ଦାବି କରିଥିଲେ। ପରେ ପ୍ରଶାସନ ଏନେଇ କ୍ଷତିପୂରଣ ଦେବା ପାଇଁ ରାଜି ହୋଇଥିବା ଅଭିଯୋଗ ହୋଇଛି।
ଆମେ ଦେଖିବୁ, ତା ତଦନ୍ତ ଆମେ କରାଇବୁ। ଏମିତି ଯଦି କିଛି ଅଛି ତ ଆମେ ତା ଉପରେ ପଦକ୍ଷେପ ନେବୁ। ଆମେ ଦେଖିବୁ, ଯଦି ଏମିତି କିଛି ଅଛି ତ ଆମେ ତା ଅନୁଯାୟୀ ପଦକ୍ଷେପ ନିଆଯିବ।
ତେବେ ଜାତୀୟ ରାଜପଥ କଡ଼ରେ ସରକାରୀ ଜମିରେ ବିସ୍ଥାପିତ ହୋଇଥିବା ବହୁ ଲୋକଙ୍କୁ ଟଙ୍କାଟିଏ ବି କ୍ଷତିପୂରଣ ଦିଆଯାଉନଥିବା ବେଳେ ବଂଶୀଧରଙ୍କ ପରିବାରକୁ କେଉଁ ଆଧାରରେ କ୍ଷତିପୂରଣ ଦିଆଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଉଜୁଡ଼ିଗଲା ପରିବା ଚାଷ। ନରହନ୍ତା ହାତୀ ଦଳିଚକଟି ନଷ୍ଟ କଲା ପନିପରିବା ଫସଲ। ଦୀର୍ଘ 12 ଘଣ୍ଟା ଧରି ଦନ୍ତା ଉପଦ୍ରବ କରିବା ପରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ପିପିଲି ସୋମପୁର ରାଡ଼ିତି ଗାଁରେ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ଏଥିପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛି ଚାଷୀ। ନରହନ୍ତା ଦନ୍ତା ଆତଙ୍କରେ ଛାରଖାର ହୋଇଗଲା ସବୁକିଛି। କେବଳ ଯେ ନିରୀହ ଜୀବନ ନେଲା ତା ନୁହେଁ, ଚାଷୀର ବର୍ଷକର ଆହାରକୁ ନଷ୍ଟ କରି ଛାରଖାର କରିଦେଲା, ଉଜାଡ଼ିଦେଲା ପନିପରିବା ଚାଷ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ପିପିଲି ସୋମପୁର ରାଡ଼ିତି ଗାଁର ଚାଷ ଜମିରେ ଉପଦ୍ରବ କରିଥିଲା ଦନ୍ତା। ଫଳରେ ଚାଷୀର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ କରି କଖାରୁ, ପୋଟଳ ଓ ଲଙ୍କା ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଜମିକୁ ଦେଖି ହତାଶ ହୋଇପଡ଼ିଛି। କିଭଳି ଋଣଭାର ପରିଶୋଧ କରି ପରିବାର ଭରଣ ପୋଷଣ କରିବ ସେ ନେଇ ଚିନ୍ତାରେ ଚାଷୀ।
ଆମର ବି ଏ ଲୋନ୍ ନାନ୍ କରିକି ଟଙ୍କା ପଇସା ଆଣିକି ଆଜ୍ଞା ଫସଲ କିଆରି କରିଥିଲୁ, ଲଙ୍କା କିଆରି, ପୋଟଳ କିଆରି, ଆକୁ ସବୁ ଆଜ୍ଞା କ୍ଷତି କରି ଖାଇବାକୁ ନ ପାଇ ସେ ସବୁ ଆକୁ ଭାଙ୍ଗି ଭୁଙ୍ଗି କ୍ଷତି କରିକି ସବୁ ଯାଇଛି। ଆଉ ଆମେ ଦାବି କରୁଛୁ କେମିତି ଆମକୁ ଏ ଋଣ କରିଛୁ, ଏ ଋଣ ବାବଦରେ ଫସଲ ଫାସଲି କେମିତି କ'ଣ ଆମକୁ ସାହାଯ୍ୟ କଲେ କେମିତି ଆମେ ପରିବାର ମେଣ୍ଟେନ୍ କରି ଚଳିବୁ।
ଆମ ଲଙ୍କା କିଆରି ଆଜ୍ଞା, ଏ କଖାରୁ କିଆରି, ପୋଟଳ କିଆରି, ବାଇଗଣ କିଆରି, ଆକୁ ସବୁ ଚକଟି ଚକଟି ସଫା କରି ଶୁଣ୍ଢରେ ଭାଙ୍ଗି ଆଜ୍ଞା ସବୁ ନଷ୍ଟ। ଆଜ୍ଞା ଆମର କ୍ଷତିପୂରଣ ଲକ୍ଷେ ଟଙ୍କା ଲୋନ୍ କରୁଛୁ, କେମିତି ଲୋନ୍ ସୁଝିବୁ? ଗଭର୍ଣ୍ଣମେଣ୍ଟ ଲୋନ୍ ଆମେ ଗଭର୍ଣ୍ଣମେଣ୍ଟ ରାତି ପାଇଲେ ଆଜ୍ଞା ଆମକୁ ଧରିବ। ସୁଧ ବର୍ତ୍ତମାନ 8,000 ଟଙ୍କା, 7,000 ଟଙ୍କା ସୁଧ ଦେବାକୁ ପଡ଼ୁଛି ଆମକୁ ମାସ 3 ମାସରେ ଥରେ ଲେଖେ। ଆମେ କେମିତି କ'ଣ ଆଜ୍ଞା ଦେଇକି ପରିବାର ଧରିକିରି ଗଭର୍ଣ୍ଣମେଣ୍ଟକୁ ସୁଝିକିରି ଆମେ ଆଜ୍ଞା ବଞ୍ଚିବୁ?
କଖାରୁ ଯାହା ଯଥା ଅଛି ପଶିକିରି କଖାରୁ ଖାଇଯାଇଛି, ଡଙ୍କ ଫଙ୍କ ଛିଣ୍ଡେଇକି ସବୁ ତ ଧ୍ୱଂସ କରିଛି। ଏ ବିଲ ମୁଣ୍ଡ ତ ରହିଲା, ଲୋକ ବହୁତ ଘେରଉ ହେଲେ, ସେ ଗୋଡ଼େଇକି ଲୋକଙ୍କୁ ମାରିଛି। ଆଉ ସେ କିଆରି ଧସି ଧାସି ସବୁ କଖାରୁ ଫଖାରୁ ଖାଇ ସଫା କରିଦେଇଛି, କିଛି ଆଉ ରଖିନି। ଆଉ ସରକାରକୁ ଦାବି କରୁଛୁ, ଆମେ ଯେଉଁ କରଜ ଆମେ କରିଛୁ, ଆମକୁ କିଛି ଟଙ୍କା ସାହାଯ୍ୟ ହେଲେ କରଜ ସୁଝିବ, ଆମ ପରିବାର ଚଳେଇବୁ, ଆଉ କ'ଣ କରିବୁ।
ସେପଟେ ହାତୀକୁ ଘଉଡ଼ିବାରେ ସଫଳ ହୋଇଛି ପ୍ରଶାସନ। ହାତୀ ଆକ୍ରମଣରେ ମୃତାହତ ପରିବାରକୁ ସରକାରୀ ସାହାଯ୍ୟ ବି ଯୋଗାଇ ଦିଆଯାଇଛି। ତେବେ ହାତୀ ଉପଦ୍ରବରେ କ୍ଷତି ହୋଇଥିବା ପନିପରିବା ଚାଷର ଆକଳନ କରାଯାଇ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମେ ତ ହାତୀକୁ ଘଉଡ଼ାଇବାରେ ସକ୍ଷମ ହେଲୁ। ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ, ଡିଷ୍ଟ୍ରିକ୍ଟ ରେଡକ୍ରସ୍ ତରଫରୁ ତାଙ୍କୁ ସହାୟତା ଦିଆଯାଇଛି। ଆଉ ଯେଉଁମାନେ ଡେଥ୍ ହେଇଗଲେ, ତାଙ୍କର ବି ରେଡକ୍ରସ୍ ତରଫରୁ ଇମିଡ଼ିଏଟଲି ହେଲ୍ପ କରାହେଇଛି। ସେଟା ଫସଲ କ୍ଷତିର ଆକଳନ ଡିଏଫ୍ଓ କରିକି ତାଙ୍କର ଯାହା ଯଦି ପ୍ରୋଭିଜନ ଥିବ, ସେ ତାଙ୍କର ଦେବେ, ସହାୟତା ଦେବେ।
ସେଇ ଜାଗା ଯେଉଁ ଜାଗାରେ ହାତୀ ଚାରି ଚାରି ଜଣ ଲୋକଙ୍କର ଜୀବନ ନେଇଥିଲା, କିନ୍ତୁ ସେ ହାତୀ ତା ବାଟରେ ଚାଲିଗଲା, କିନ୍ତୁ ଦୁଃଖ ଦେଇଗଲା ଚାଷୀମାନଙ୍କର ଏଇ ଚାଷ। ଏଇ ଚାଷକୁ ଗୁଜୁରାଣ ମେଣ୍ଟାଣ ପାଇଁ ଚାଷୀ ତା 2 ପଇସା ରୋଜଗାର କରୁଥିଲା ସିନା, କିନ୍ତୁ ତାକୁ ପାଇବା ପାଇଁ ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି ସରକାରଙ୍କ ସୁବିଧା ସୁଯୋଗକୁ। କିନ୍ତୁ କେବେ ସରକାରଙ୍କ ସୁବିଧା ସୁଯୋଗ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ବିଦ୍ୟାଳୟରେ ରହୁନାହାନ୍ତି ଶିକ୍ଷକ। ଦିନ 12ଟା ବେଳେ ବିଦ୍ୟାଳୟରେ ପଡ଼ିଛି ତାଲା। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକ ସାନ ମାଣନ୍ତିଆ ପ୍ରାଥମିକ ବିଦ୍ୟାଳୟର, ଯାହାକୁ ନେଇ ଶିକ୍ଷା ବିଭାଗରେ 5Tକୁ ନେଇ ଉଠିଛି ପ୍ରଶ୍ନ। ଖୁବ୍ଶୀଘ୍ର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ସାନ ମାଣତିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବିଦ୍ୟାଳୟରେ ମୋଟ 89 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ 2 ଜଣ ଶିକ୍ଷକ ରହିଛନ୍ତି। କିନ୍ତୁ ଉକ୍ତ ଶିକ୍ଷକ ଦ୍ୱୟ ପାଳି କରି ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ହୋଇଛି। ଏଥିସହ ଶିକ୍ଷକ ସୁଶାନ୍ତ ମଲ୍ଲିକ ବିନା ଛୁଟି ଦରଖାସ୍ତରେ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ମୋ କେନ୍ଦ୍ରାପଡ଼ା ଆପ୍ରୁ ଦେଖିବାକୁ ମିଳିଛି। ତେବେ ପ୍ରଧାନ ଶିକ୍ଷକ ଧନେଶ୍ୱର ମଲ୍ଲିକ ଦିନ 10ଟା ବେଳେ ବିଦ୍ୟାଳୟକୁ ଆସି ମାତ୍ର 2 ଘଣ୍ଟା ବିଦ୍ୟାଳୟରେ ରହି 12ଟା ସମୟରେ ବିଦ୍ୟାଳୟ ଛୁଟି କରିଦେଇଥିବା ଦେଖିବାକୁ ମିଳିଛି। ସ୍କୁଲକୁ ଶୀଘ୍ର ଛୁଟି କରିବା ସମ୍ବନ୍ଧରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ସୀତା ମଲ୍ଲିକ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୈଫିୟତ ଦେଇପାରିବେ ନାହିଁ ବୋଲି କହିଛନ୍ତି। ସେପଟେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ଆସନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସାର୍ ଆସିଲେ, ଛୁଟି କରିକି ପଳେଇଲେ। 12ଟା ସୁଦ୍ଧା ଆସିଲେ, 10ଟା ଭିତରେ ଆସିଲେ, 12ଟାରେ ଛୁଟି କରିକି ପଳେଇଲେ। ପିଲା ଏଇ ଖେଳୁଛନ୍ତି, ଆଉ ଅଧେ ପିଲା ସବୁ ପଳେଇ ଯାଇଛନ୍ତି ଘରକୁ, ଆଉ ଏଇ ପିଲା ସବୁ ଖେଳୁଛନ୍ତି।
ବହୁତ ଅଭିଯୋଗ କରିଛୁ କଲେକ୍ଟର କତିକି, ବିଓ, ସିଆରସି ବହୁତ ଲେଖିକି ଦେଇଛୁ, ବହୁତ ଥର ବି ଯାଇଛୁ। ଆମେ ମୂଲିଆ ଲୋକ, ଆମେ ବାର ବାର ଯାଇପାରିବୁ କି?
ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ସିଆରସିସିଙ୍କ ମତାମତ ନେବାକୁ ଚାହିଁଥିଲେ ମଧ୍ୟ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଅପରପକ୍ଷରେ ବାରମ୍ବାର ବିଦ୍ୟାଳୟରେ ଏଭଳି ଘଟଣା ଘଟୁଥିବା ସମ୍ବନ୍ଧରେ ସ୍ଥାନୀୟ ରାଜନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ାଙ୍କୁ ଅବଗତ କରାଯାଇଥିଲା। ଡିଓ ବିଓଙ୍କ ସହିତ ଆଲୋଚନା କରି ଏହାର ସମାଧାନ ଦିଗରେ ଯତ୍ନବାନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଏମ୍ବିସି ଟିଭି ପ୍ରତିନିଧିଙ୍କଠାରୁ ଅବଗତ ହୋଇ ଅଭିଯୋଗକୁ ଡିଓଙ୍କ ତଦନ୍ତ ନିମନ୍ତେ ପଠାଯାଇଥିବା ଓ ଖୁବ୍ଶୀଘ୍ର ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ବର୍ତ୍ତମାନ ଯେଉଁ ଶିକ୍ଷକ ଅନୁପସ୍ଥିତି ରହୁଛନ୍ତି କି 12ଟା ବେଳୁ ସ୍କୁଲ ବନ୍ଦ କରି ପଳେଇ ଯାଉଛନ୍ତି, ସେଭଳିଆ ତଥ୍ୟ ତ ଆମ ପାଖକୁ ସେମିତି ଅଭିଯୋଗ କିଛି ଆସିନି। ଯଦି କିଛି ଅଭିଯୋଗ ଆପଣମାନଙ୍କ ପାଖରେ ଅଛି, ନିଶ୍ଚିତ ରୂପେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଅଲରେଡ଼ି ସେ ପିଟିସନଟା ଫରୱାର୍ଡ଼ କରିଦେଇଛି ଆରାଉଣ୍ଡ 1 ବେଳେ। ସୋ ସେ ଇନକ୍ୱାରି କରିକି ଇମିଡ଼ିଏଟଲି ଆମେ ତା ଉପରେ ଆକ୍ସନ୍ ନେବୁ।
ଘଟଣା ସମ୍ପର୍କରେ ଅବଗତ ହେବା ପରେ ଶିକ୍ଷା ବିଭାଗ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଡାକ୍ତର ଅଭାବ ସାଙ୍ଗକୁ ଉପଯୁକ୍ତ ରୋଗୀ ସେବା। ଏଠାରେ ନୂତନ ଭାବେ ଔଷଧ ବିତରଣ କେନ୍ଦ୍ର ଏବଂ ଟିକା ଭଣ୍ଡାର ନିର୍ମାଣ ହୋଇଥିବା ବେଳେ ଦେଖାଦେଇଛି ଅବ୍ୟବସ୍ଥା। ସେପଟେ ଆସନ୍ତା 3 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା ଡାକ୍ତର ସଂଖ୍ୟା ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ମୁଖ୍ୟ ଚିକିତ୍ସାଳୟ। ଏହି ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି ଆଖପାଖ ପ୍ରାୟ 5ଟି ନିର୍ବାଚନ ମଣ୍ଡଳୀର ଲୋକେ। ଏହି ଚିକିତ୍ସାଳୟର ଭିତ୍ତିଭୂମି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 72 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମିତ ମେଡିସିନ ବିତରଣ କେନ୍ଦ୍ର ଏବଂ ଟିକା ଭଣ୍ଡାରକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ହେଲେ ଏଠାରେ ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତ ଭିତ୍ତିଭୂମି ଥିଲେ ମଧ୍ୟ ଡାକ୍ତର ଅଭାବ ଥିବା ଅଭିଯୋଗ ହୋଇଛି। ଏହାସହ ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ପରୀକ୍ଷା ସେବା ସଠିକ୍ ମିଳୁନଥିବା ରୋଗୀମାନେ ଅଭିଯୋଗ କରିଛନ୍ତି।
ଆସିଲା ମାନେ ଆମର ଏମର୍ଜେନ୍ସି ଯେଉଁ ରହୁଛି ଟେଷ୍ଟ ପାଇଁ, ସେ ସଡ଼ନ୍ ହେଇପାରୁନି। ସେ 2ଟା ବେଳେ ରିପୋର୍ଟ ପାଇଲା ବେଳକୁ ସେତେବେଳେ ପେସେଣ୍ଟ ଅଧା ହାଲ। ଏକରେ, ଦୁଇରେ ଅଲ୍ଟ୍ରାସାଉଣ୍ଡ ରହୁଛି ଯେ ଅଲ୍ଟ୍ରାସାଉଣ୍ଡ ଖୋଲୁନି। କହିବାକୁ ଗଲେ ଅଲ୍ଟ୍ରାସାଉଣ୍ଡ ସିଷ୍ଟମ୍ ଅଛି, କିନ୍ତୁ ଖୋଲୁନି। ସିଏ ଯେତେବେଳେ ଚାହିଁଲେ ସେତେବେଳେ। ଯାହା ଚାଲିଛି ରାଜନୀତି, ୟା ଭିତରେ କିଛି କହିହେଉନି।
ପ୍ରୋବ୍ଲେମ୍ ଥିଲା, କିନ୍ତୁ ଅର୍ଥୋପେଡ଼ିକରେ ଜଣେ ଡକ୍ଟର ଏଠି ନିର୍ମଳ ପ୍ରଧାନ, ଯିଏକି ବର୍ତ୍ତମାନ ଛୁଟିରେ ରହିବା ପାଇଁ 5 ତାରିଖ ପର୍ଯ୍ୟନ୍ତ ଆବସେଣ୍ଟ ରହିବେ। ସେ ପର୍ଯ୍ୟନ୍ତ ଆମେ ସେବା ପାଇବୁନୁ, ସ୍ୱାସ୍ଥ୍ୟ ସେବା। ଆମେ ହଇରାଣ ହେଉଛୁ, ଡକ୍ଟରଙ୍କର ଅଭାବ ଅଛି ଏଠି। ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ଏଠିକି ସବୁ ଡିପାର୍ଟମେଣ୍ଟର ଡକ୍ଟର ଯୋଗାଇ ଦିଅନ୍ତୁ।
ସେପଟେ ମୁଖ୍ୟ ଚିକିତ୍ସାଳୟର ଆବଶ୍ୟକତା ଅନୁଯାୟୀ ଡାକ୍ତର ନଥିବା କଥାକୁ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆସନ୍ତା 3 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା ଡାକ୍ତର ସଂଖ୍ୟା ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏହାଦ୍ୱାରା ଲୋକେ ଭଲ ଚିକିତ୍ସା ପାଇପାରିବେ ଏବଂ ଆପଣ ଯେଉଁ ଦାବି କଥା କହୁଛନ୍ତି, ତାହା ବିଧାୟକମାନେ ମଧ୍ୟ ଉଠାଇ ସାରିଛନ୍ତି ଏବଂ ସରକାର it is under consideration.
Skin ଡାକ୍ତର ନୁହନ୍ତି, ବହୁତ ଜାଗାରେ ବହୁତ ଡାକ୍ତର ଛୁଟି ରହୁଛନ୍ତି। ତାକୁ କ'ଣ କରିବା? ସେ ତ ରହିଛନ୍ତି ଛୁଟିରେ, ତାଙ୍କ ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣାଇ ସାରିଛୁ। ଆଉ ତାଙ୍କ ପାଇଁ ତାଙ୍କୁ ବି ୱାର୍ଣ୍ଣିଂ ଦିଆହେଇଛି, ଯେତେବେଳେ ନ ହେବ ତମ ନାଁରେ ପ୍ରୋସିଡ଼ିଂ ହେବ। ଏଇଟା ବି କରାହେଉଛି, ଆଉ କ'ଣ କରାଯିବ?
ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ପାଇଁ ସାଧାରଣ ଦାବି ହୋଇଛି। ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, MBC news.
Puri ଜିଲ୍ଲା ଗୋ ବ୍ଲକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ଓ 1691 ଜଣଙ୍କୁ ଭତ୍ତା ବଣ୍ଟନ କଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆଜି ସକାଳୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଗୋ ବ୍ଲକ ନାଗପୁରଠାରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ 5 କୋଟି ଟଙ୍କା ବ୍ୟୟରେ ଏକ ମାର୍କେଟ କମ୍ପ୍ଲେକ୍ସର ଶୁଭ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ପରେ ତିନି ମନ୍ତ୍ରୀ ଏକ ସଭାରେ ଯୋଗଦେଇ ଗୋପ ବ୍ଲକକୁ ଉନ୍ନତିକରଣ କରାଯିବ ଏବଂ ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ଯୋଗାଇ ଦେବା ସହ ପ୍ରତ୍ୟେକ ଘରକୁ ପାଇପଲାଇନ୍ ଜରିଆରେ ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଗୋପ ବ୍ଲକରେ 1691 ଜଣଙ୍କୁ ଭତ୍ତା ବଣ୍ଟା ହେଇଛି ଏବଂ ତା ସହିତ ମଧ୍ୟ ଆମେ ଗୋପ ବ୍ଲକରେ ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ କେମିତି ପକ୍କା ଘର ଯୋଗାଇ ଦିଆଯାଇପାରିବ ଏବଂ ଗୋପ ବ୍ଲକ ଅଞ୍ଚଳରେ କେମିତି ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିଛୁ ଏବଂ ଗୋପ ବ୍ଲକ ଅଞ୍ଚଳରେ ଆମେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
1691 ଜଣଙ୍କୁ ଭତ୍ତା ଦିଆଯାଇଛି। ନାଗପୁରରେ ଯେଉଁ ହଳଦୀ ପୋଖରୀ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦେଖିକିରି ଆସିଛନ୍ତି। ଗୋପ ବ୍ଲକକୁ ଓଡ଼ିଶାରେ ଏକ ନମ୍ବର ବ୍ଲକ କରିବା ପାଇଁ ଯେଉଁ ପ୍ରୟାସ ଆମେ ଆରମ୍ଭ କରୁଛୁ, ଆଜି ସେଥିରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼େଇଛନ୍ତି।
ଅନୁଗୁଳ ପାଲଲହଡ଼ା ଜମଡିହିରେ ବିଶାଳ ସ୍ୱାସ୍ଥ୍ୟ ମେଳା। ପାଲଲହଡ଼ାର ଆଦିବାସୀ ଉପାନ୍ତର ଅଞ୍ଚଳର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହି ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ଏଥିରେ 1700ରୁ ଅଧିକ ରୋଗୀ ନାମ ପଞ୍ଜୀକରଣ କରିଥିଲେ। ଏଥିରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଗୁଳ ଜିଲ୍ଲାପାଳ, ପାଲଲହଡ଼ା ଉପଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଲଲହଡ଼ା ଅଞ୍ଚଳରେ ଦେଖାଦେଇଥିବା ଡାକ୍ତର ଅଭାବ ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ସାଂସଦ।
ଢେଙ୍କାନାଳ ଲୋକସଭା କ୍ଷେତ୍ରର ଯେଉଁ ସ୍ୱତନ୍ତ୍ର ପାଣ୍ଠି ମୋ ପାଖେ ଥିଲା, ତାକୁ ଦୁଇ ଭାଗ କରି ଜିଲ୍ଲାପାଳଙ୍କର ସହାୟତାରେ ଆଉ କିଛି ମିଶାଇ ପାଲଡ଼ାର ଜମରଡି ଏବଂ ଢେଙ୍କାନାଳର କଙ୍କଡ଼ାହାଡ଼ରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲି। ସେଠି 1704 ପେସେଣ୍ଟ ହେଇଥିଲେ, ଏଠି ପ୍ରାୟ ବର୍ତ୍ତମାନ ସୁଦ୍ଧା 1335 ଖଣ୍ଡେ ହେଇଗଲେ, 1400 କେତେ ହେଇଗଲେଣି। ଖୁବ୍ ଶୀଘ୍ର ଡାକ୍ତର ପୋଷ୍ଟିଂ ହେବ, ଏଥିରେ ସନ୍ଦେହ ନାହିଁ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତ ସଦର ମହକୁମାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାସ୍ତରୀୟ ଉନ୍ନୟନ ପ୍ରଦର୍ଶନୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁର 49 ଜଣ ହିତାଧିକାରୀଙ୍କୁ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ଅବିବାହିତା ଯୁବତୀ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ଲୋକମାନଙ୍କୁ ବିଭିନ୍ନ ସ୍କିମ୍ ଯେଉଁ ଅଛି ସରକାରଙ୍କର, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସଚେତନତା କରି ତାଙ୍କୁ କୁହାଯାଇଛି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ସେଇଠି ଥିଲେ ଏବଂ ବହୁତ ଲୋକ ମଧ୍ୟ ଗ୍ୟାଦର ଥିଲେ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହେଁ।
କେନ୍ଦ୍ରାପଡ଼ା ପୋଦନା ନରସିଂହପୁର ଗାଁରେ ଖୁସିର ଲହରୀ। ଗାଁର ଇଞ୍ଜିନିୟରିଂ ଛାତ୍ର ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଷ୍ଟାର ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ହାଉସ୍ର ଏମ୍ଟିଭି ସ୍ପନ୍ସରସିପ୍ରେ ଦିଲ୍ଲୀରେ ହେଉଥିବା ଜାତୀୟସ୍ତରୀୟ ର୍ୟାମ୍ପ ଇଭେଣ୍ଟରେ 12 ନମ୍ବରରେ ଅଛନ୍ତି ଅବିନାଶ। ଓଡ଼ିଶାର ବହୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ନିକଟରେ ଶେଷ ହୋଇଛି ଷ୍ଟାର ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ହାଉସ୍ର ଏମ୍ଟିଭି ସ୍ପନ୍ସରସିପ୍ରେ ଆୟୋଜିତ ରାମ୍ପ ଇଭେଣ୍ଟ। ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଏହି ଶୋରେ ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତା କରାଯାଇଛି। ଦିଲ୍ଲୀରେ ଶେଷ ହୋଇଥିବା ଫାଇନାଲ ରାଉଣ୍ଡରେ ଓଡ଼ିଶାର ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ନମ୍ବର 1 ହୋଇଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପୋଦନା ନରସିଂହପୁରର ଅବିନାଶ ପରିଡ଼ା। ସେ ଜଣେ ଇଞ୍ଜିନିୟରିଂ ଛାତ୍ର। ଜାତୀୟ ସ୍ତରରେ ଅବିନାଶ 12 ନମ୍ବର ର୍ୟାଙ୍କରେ ରହି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।
ଅଡ଼ିସନ୍ ଯେତେବେଳେ ଦେବାକୁ ଯାଇଥିଲି, ମୁଁ ଘରେ କାହାକୁ କେବେ କହିନଥିଲି। ମୁଁ ଖାଲି ଏମିତି ନିଜେ ଗୋଟେ ହିଟ୍ ଦେବାକୁ ଯାଇଥିଲି। ଅଡ଼ିସନ୍ରେ ଏମିତି କଲ୍ ହେଲା ଆଉ ଏମିତି ଦିଲ୍ଲୀ ପାଇଁ କଲ୍ ଆସିଲା। ମୁଁ ଘରେ ସମସ୍ତଙ୍କୁ କହିଲି। ଘରେ ଫାର୍ଷ୍ଟ ଯେହେତୁ ସେଇ ଟାଇମ୍ରେ ମୋର ଏକ୍ଜାମ୍ଟା ଥିଲା, ତ ବାପା ଫାର୍ଷ୍ଟ ଏତେ ବେଶୀ ଇଏ ହେଲେନି, କିନ୍ତୁ ତାପରେ କହିଲେ କି ମାମୁଁ କନଭିନ୍ସ କଲା ପରେ ସେ କହିଲେ କି ଆଚ୍ଛା, ଯଦି ତୋର ଇଚ୍ଛା ଅଛି ତାହେଲେ ଯାଇକି ସେଇଠି ଥରେ ଟ୍ରାଏ କରିକି ଆସ। ପାଠରେ ହଉ କି କେଉଁ ବି ଜିନିଷରେ ହଉ, ଯଦି ନାଁ ଆସୁଛି ତାହେଲେ ଆସିବା କଥା।
ସବୁବେଳେ ହିଁ ପଢ଼ାରେ ସବୁଥିରେ ଆଗରେ ଥାଏ। ତାପରେ ବି ଲୁଚିକିରି ସେ ଏଇସବୁ କାମ କରିକିରି କେତେବେଳେ ସେ ଆଗେଇ ଯାଇଛି। ତାପରେ ଯେତେବେଳେ ରେଜଲ୍ଟଟା ଆମ ପାଖରେ ପହଞ୍ଚିଲା ଯେ ସିଏ ଗୋଟେ ମିଷ୍ଟର ଓଡ଼ିଶା ହେଇଛି ଟିନ୍ ଇଣ୍ଡିଆର, ତ ଆମେ ବହୁତ ଖୁସି ହେଇଛୁ ଆଉ ପ୍ରୋତ୍ସାହନ ବି ତାକୁ ମଧ୍ୟ କରିଲୁ। ଆଉ ଗାଁର ସବୁ ଲୋକ ମଧ୍ୟ ଆଉ ସମସ୍ତେ ଗର୍ବିତ ଏଥିପାଇଁ ଅନୁଭବ କରୁଛନ୍ତି।
ଅବିନାଶ ଏବେ ଭୁବନେଶ୍ୱର ସିଲିକନ୍ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଛନ୍ତି। ଅବିନାଶଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାର ତଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପିଲାଦିନରୁ ବିଭିନ୍ନ ଖେଳରେ ରୁଚି ରଖିଆସୁଥିବା ଅବିନାଶ ଭବିଷ୍ୟତରେ ଦିନେ ଏକ ମଡେଲ ହୋଇ ରାଜ୍ୟର ଗୌରବ ବଢ଼ାଇବେ ବୋଲି କହିଛନ୍ତି ତାଙ୍କ ବାପା ମା।
ପ୍ରଥମେ ପ୍ରଥମେ ଆମେ ଅରାଜି ହେଉଥିଲୁ, ତୁ ପାଠ ଲାଇନରେ ଯା, କିନ୍ତୁ ସେ କହିଲା ଯେତେବେଳେ ମୁଁ ସିଲେକ୍ସନ୍ ହେଇଛି, ଆମେ ରାଜି ହେଇଗଲୁ। ଆଉ ସେ ସେଇଠି ଯାଇଥିଲା ଦିଲ୍ଲୀକି, ଦିଲ୍ଲୀରେ ମଧ୍ୟ ସେଠି ସେ ମିଷ୍ଟର ଓଡ଼ିଶା ହେଇକି ଫେରିଲା। ବହୁତ ଖୁସି ଲାଗୁଛି। ଯାହା ହଉ, ଯେଉଁ ଲାଇନରେ ଯାଇକି ସଫଳତା ଅର୍ଜନ କରୁ, ସଫଳତା ତ ପାଇଲେ ଭଲ ଲାଗିବ। ତାପରେ ଆଗକୁ କ'ଣ କରୁଛି, ଆଗକୁ ଯଦି ମିଷ୍ଟର ଓଡ଼ିଶା ଇଣ୍ଡିଆ ହେଇପାରିବ ବା ଆଉ ଆଗକୁ ଯାଉ, ଆମେ ତାର ଆହୁରି ସଫଳତା କାମନା କରୁଛୁ।
ବହୁତ ବହୁତ ଖୁସି ଲାଗୁଛି, ତାକୁ ବି ଭାଷାରେ ମୁଁ ପ୍ରକାଶ କରିପାରୁନି। ପ୍ରଥମେ ସେ ଭଲ ପାଠ ପଢ଼ୁଥିଲା, ମୁଁ ଭାବୁଥିଲି ପାଠରେ ସେ କିଛି ଆଗେଇ ଯାଉ। ତାପରେ ଦେଖିଲି ଏଇ ଲାଇନ୍ ଉପରେ ତାର ବେଶୀ ଖେଳ ଆଉ ଏ ମଡ଼େଲିଂ ଉପରେ ବେଶୀ ରହିଲା। ତଥାପି ମୁଁ ବିରକ୍ତ ହେଉଥିଲି ମଝିରେ ମଝିରେ। ଯେତେବେଳେ ଦେଖିଲି ତାର ଆଗ୍ରହ ଅଛି, ତାକୁ ଆଉ ମୁଁ କିଛି କହିଲିନି।
ଭଲ ପାଠ ପଢ଼ିବା ସହିତ ଅବିନାଶଙ୍କ ମଡେଲ ହେବାର ଆଶା ତାଙ୍କ ସାଙ୍ଗମାନଙ୍କୁ ଏକ ନୂଆ ପ୍ରେରଣା ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।